ଡାଇଲଗଟା କ'ଣ?
ହଉ।
ହଁ, ହଉ। ଭଉଣୀଙ୍କର ମହାମିଳନ
ଭାଇ ଭଉଣୀଙ୍କର ମହାମିଳନ,
ଆଲଗା ଭାତରା ଲେଖିବ।
ଭାତ ମହାମିଳନ।
କଣ ବାର୍ତ୍ତା। ଯାହା ହଉ, ଆଜି ବହୁତ ଦିନ ପରେ ଯୋଉ ଏରିଆରେ ମୁଁ ଅଛି, ମାନେ ସିଏ ଯାଇକି ଭୁବନେଶ୍ୱର ଜବ୍ କରିଛି, ମୁଁ କିନ୍ତୁ ତାଙ୍କ ଏରିଆରେ ଜବ୍ କରୁଛି। ଏତେ ଦିନ ପରେ ଯାହା ହଉ ମୋତେ ଆସିକି ଦେଖା ହେଇଗଲା। କି ହସ, କୁଚୁକୁଚିଆ ହସ କହିଦଉଛି। ହୋ ଟିକେ ମୁଣ୍ଡଟା ବଢିଆ ଲାଗିଲା। NSS କ୍ୟାମ୍ପରେ ମାନେ ଦିଦି +3 ଫାର୍ଷ୍ଟ ଇୟର ବୋଧେ ନାଇଁ?
ମୋର +2।
+2 ହେଇଥିଲା ଆମର। ସେଇଠୁ ଗୋଟେ ସମ୍ପର୍କ ଏମିତି ଗଢ଼ି ଉଠିଛି, ଏପର୍ଯ୍ୟନ୍ତ ଆମର ରହିଛି, ସୂତା ଲାଗି ରହିଛି। ଯାହା ହଉ, ଖୁସି ଲାଗିଲା। ଆଉ ସୁନୀଲ ମୋର ଦାଢ଼ିଆ ହେବାରେ ଦେଖା ହେଲା। ସୁନୀଲ ତାଙ୍କ ଘରକୁ ମୁଁ ଯାଇଛି ବହୁତ ଥର, ସିଏ ବି ଆମ ଘରକୁ ଯାଇଛି। ଆମେ ଏଠି ଦେଢ଼ ବର୍ଷ ହେଲା ଜବ୍ କଲେଣି, କିନ୍ତୁ ସେ କେବେ ହେଲେ ହାବୁଡ଼େ ପଡ଼ିନି। ଆଜି ଯାହା ପଡ଼ିଗଲା। ଆଉ ଆକ୍ଚୁଆଲି ତାଙ୍କ ମା, ଜେଜେ ମାଙ୍କର ଡେଥ୍ ହେଇଯାଇଛନ୍ତି, ତ ସେଥିପାଇଁ ସବୁ ଆସିଛନ୍ତି।
ଜେଜେମା।
ଆଉ କୋଉଠି ଜାଗାରେ ଅଛୁ ଟି? କୋଉ ଜାଗାରେ ଅଛୁ?
ନେକ୍ସା।
ନେକ୍ସା। ଖାଲି ଖାଲି ହୁଣ୍ଡା ଗାଡ଼ି ଚଲେଇବ। କଣ କଣ ସବୁ କଣ?
ନା, ଯଦି ଫୋର୍ ହ୍ୱିଲର କିଛି ଦରକାର ତାହେଲେ କଣ୍ଟାକ୍ଟ କରିବେ।
ତୁ ଫୋର୍ ହ୍ୱିଲର ଏବେ ହେଇଗଲାଣି ଏପଟେ ଯାଇକି। ଯାହା ହଉ, ବୁଝିପାରିଲେ କେତେ ଉପରେ ଅଛନ୍ତି।
ମାରୁତି ସୁଜୁକି।
ମାରୁତି ସୁଜୁକି କୋଉ ଏରିଆରେ ଆମର?
ଏଇଟା ହଂସପାଳ।
ହଂସପାଳ। ଯାହା ହଉ, ଆଉ ମୁଁ ତ ଡ୍ୟୁଟିରେ ଥିଲେ, ସେ ଆସିକି ପହଞ୍ଚିଗଲା। ଆଉ ମୁଁ ଟିକେ ବସିଥିଲି, ନାଇଁ ଆକ୍ଚୁଆଲି ବସିଥିଲି କ'ଣ, ବ୍ଲଗ୍ଟା ଅପଲୋଡ଼ କରୁଥିଲି। କହୁଛି ମାନେ ପରଦିନ ଫୋନ୍ କରିଥିଲା, ମୁଁ କହିଲି ତମ ଏରିଆରେ ମୁଁ ଅଛି, ତୁ ଯାଇ କିନ୍ତୁ ଆସୁନୁ ମୋତେ ଦେଖା କରିବା ପାଇଁ। କାଲି ମୁଁ ଯେତେବେଳେ ରିଟର୍ନ କଲି, ମୋର ମନେ ପଡ଼ିଲା, ଆରେ ସୁନୀଲ ମୋତେ କହିଥିଲା, କିନ୍ତୁ ମୋର ମନେ ନାହିଁ। ଆକ୍ଚୁଆଲି କ'ଣ ବସ୍ ଟାଇମ୍ଟା ହେଇଯାଉଛି ସେଇ ଟାଇମ୍ରେ, ସେଇଥିପାଇଁ କରିପାରୁନି। ହଉ ଠିକ୍ ଅଛି, ସେ ବି ତାର କିଛି କାମ ଅଛି। ଦେଖା ହେଲା ସବୁଠୁ ବଡ଼ କଥା, ଆଉ କିଛି ନୁହଁ। ଆଉ ସବୁବେଳେ ବି କହିଛି, ଭାଇ ଷ୍ଟ୍ରଙ୍ଗ ସହ କାମ କରିଚାଲ, କିଛି ଅସୁବିଧା ହେଲେ ମୋତେ କହିବ। ଯଦି ସାହସ ଅଛି ବୋଲିକି ଆଗେଇ ଆସିଛି। ହଁ, ଖୁସି ଖୁସି। ଆମ ଦି ଜଣଙ୍କର ୟୁନିକ୍ ଷ୍ଟାଇଲ୍ ଗୋଟେ ଅଛି, ସେ ଡାଇଲଗଟା କ'ଣ?
ହଉ।
ହଁ, ହଉ। ସେଇଟା ସେ ହଉ, ସେ କୁଆଡ଼େ ଗଲାଣି। ଆମେ ବାହାରି ପଡୁଛୁ, ଇଭିନିଂରେ ବାହାରୁଛୁ ଆଜି ଗାଁକୁ। କାଲି କ'ଣ ଶ୍ରୀ ମହାଳୟା ଶ୍ରାଦ୍ଧ, ତ ସେଥିପାଇଁ ଆମେ ଯିବା ଗାଁକୁ। ଗୁଗୁ ଏ କାକି ମାମା, ରେଶମା ମାମା ମୋର। ଆଉ ଆମେ ବାହାରିଲୁ ବର୍ତ୍ତମାନ ଗାଁକୁ ଯିବା ପାଇଁ। ମହାଳୟା ଗୋଟେ ଦିନ ଆମେ ଛୁଟି, ଦି ଜଣଙ୍କର ଆମର ପୁରା ଛୁଟି ନେଇଯାଉଛୁ। ଯାଇକି ରବିବାର ଆସିବୁ, ସକାଳେ ପୁଣି ସୋମବାରରେ ଡ୍ୟୁଟି ଚାଲିବାକୁ ଯିବ। ନାଇଁ, ଡ୍ୟୁଟି ଯିବା ଗୁଗୁ ଆର୍ କି। ତ ଚାଲ ଗାଁକୁ ଯିବା। ଡାଡୁ ଉଣ୍ଡିକି ବସିଛି, ଭାଉଜ ଫୋନ କରିସାରିଲେଣି। ଡାଡୁ ଉଣ୍ଡିକି ବସି ଦୁଆରେ, ଝିଅ କେତେବେଳେ ଆସିବ ବାର ବାର। ତ ବ୍ଲଗକୁ କଣ୍ଟିନ୍ୟୁ କରିଥାନ୍ତୁ, ଗାଁକୁ ପହଞ୍ଚିଲା ପରେ ସେଠି ପୁଣି କ'ଣ ହଉଛି ଦେଖିବେ ଆପଣମାନେ। ଆଇଲା ଗାଁକୁ।
ଖଡୁ ଖଡୁ ଖଡୁ, ସିଆଡ଼ୁ ସିଆଡ଼ୁ।
ଖଡୁ ଖଡୁ ଖଡୁ, ଦେଖ ଦେଖ ଦେଖ, ଭାଇ ଭଉଣୀକି ଟିକେ ଦେଖ।
ଏ ନା ନା, ଆଇନା କହୁଛି।
କଣ ସିଏ ତ ସୁଡୁ ସୁଡୁ ହଉଛି। ଯିବା ମାର୍କେଟିଂ କରିବାକୁ ଯିବା ଦେଉଳି ହାଟକୁ।
ମା କହୁଥିଲେ ଝିଅ ଆସିବ, ମୁଁ କହିଲି ଧୋବତଟାରି ପଇଛନ୍ତି, ଫୋନ କରିଥିଲେ, ଧୋବତଟାରି ପଇଛନ୍ତି।
ଯିବୁ ତୁ? ହଁ, ଆଉ ଗୋଟେ ପ୍ୟାଣ୍ଟ ପିନ୍ଧି ଯିବା, ଆଉ ଗୋଟେ ପ୍ୟାଣ୍ଟ ପିନ୍ଧି ଯିବା।
ତାପରେ ହଉଛି ଆଉ
ଜେଜେ ଯାଇଛନ୍ତି ମାର୍କେଟ କରିବା, ଆଣିକି ଆସିବା ହାରି, ଆଉ ଯାହା କିଣିଥିବେ ଆଉ
ନାଇଁ, ଖାଲି ବସ୍ତାଟା ଆଣିବା।
ବସ୍ତାଟା ଆଣି ହାରି, ଖାଲି ବସ୍ତାଟା ନା କଣ?
ଖାଲି ବସ୍ତା। ପେଟଟା ଦେଖିବୁ କହୁଛୁ। ଖୋଲିବି।
ଟଫି ଓ କଣ
ଟଫି ଟଫି ଦେଖିଦେଲା ତ ମୁଁ ତା ଗାଡ଼ିରେ ନେଇକି ବୁଲେଇବି, ସ୍କୁଟିରେ ବସିକି।
କୁକୁ ବା କୁକୁରକୁ ଇଂଲିଶ କଣ କହନ୍ତି?
ବାସ୍
କଣ କହନ୍ତି?
ଟଫି ରହ, ବୁଲିବୁ ଉପରକୁ ଯିବୁ। ତା 4ଟା ହେଇଗଲା। ରହ ରହ ଟଫି ଟଫି।
ପଳେଇଆ।
ନାଇଁ କିଛି।
ଟଫି ଆମକୁ ଛାଡୁନଥିଲା।
ମାନେ ମୁଁ ବିଲକୁଲ ବି ଚିହ୍ନି ପାରୁନି।
ତ ମୁଁ ସିଆଡ଼େ ମାର୍କେଟ ଯାଉଥିଲି, ଯାଉ ମାନେ ଖବର ପାଇଗଲି, ମାନେ ସବୁ ଆଇଛନ୍ତି। ମୁଁ ବର୍ତ୍ତମାନ ଦେଉଳି ଯିବି।
ନାଇଁ ନାଇଁ, ଆମର ମଉଳା ସାଦ ବଢିବ ଡ୍ୟାନ୍ସ, ମଉଳା ସାଦ।
ଆମର ମଉଳ ଯାଉ ହବ, ଆପଣ ମାନେ ଆସନ୍ତୁ ଖାଇବେ,
ମୋ ସହିତ ଯାଉ, କାଲି ଖାଇବେ। ଆଜି ପ୍ରିପେୟାର ପାଇଁ ନୁହଁ କି ସେ ଯୋଉ ଜାଉଟା ହବ ଆଉ ଯୋଉ ହବ ଘାଣ୍ଟଟା ହବ, ସେ ଯୋଉ ଘାଣ୍ଟଟା ହବ ସେଥିପାଇଁ ମାର୍କେଟରେ ମିଳୁଛି ସେ ଜିନିଷଟା।
ଆମ ପାଇଁ ସାର୍ ଖାଇବେ।
ତେଣୁ ବାପା ଯାଇଛନ୍ତି ଆଗକୁ, କହିଲେ ଗାଡ଼ି ଟିକେ ନା ଆଣିକି ଆସେ।
ଘାଣ୍ଟ।
ତେଣୁ ଆମେ ବାହାରୁଛୁ, ଡାଡୁଲୁ ମୋର ଯାଉଥିଲୁ, ଆଉ ପିଙ୍କୁ ଆସିଲା, ଆସିଛନ୍ତି ଏଠି।
ଆମେ ଖାଲି ମଉଳା ସାଧ ଦବୁ।
ଆଜି ଆମେ ବହୁତ ଖୁସି, ଆମେ ସମସ୍ତେ ଆଜି ଚାରି ଜଣ ଡାନ୍ସର ଏକାଠି ହେଇଯାଇଛୁ, ମାନେ ଚାରି ଜଣ ଡାନ୍ସର ଭାଇ ଭଉଣୀ, ଆମେ ସମସ୍ତେ ସମସ୍ତେ ଆଜି ଖୁସି।
ଆମେ ଭାଇ ଭଉଣୀ ଦେଖୁଛନ୍ତି ଆପଣ ଜଗନ୍ନାଥ ସେଟଅପ୍ରେ ଆମେ ସବୁ
ରିପ୍ଲାଏ ସେ କଥା ଛାଡ଼। ଇଏ କହିଲା କଣ ଭାତୃ ମିଳନ।
ଭାତୃ ମିଳନ କହୁଛି, ଭାତୃ କହୁଛି, ଭାତୃ ମିଳନ, ସିନା ମିଳନ।
ଭାତୃ ମିଳନ।
ମୁଁ କଣ କହିଲି? ମୁଁ କହିଲି ଭାଇ ଭଉଣୀ।
ତୁ କଣ କହିଲୁ? ମୁଁ କହିଲି ଭାତୃ କହିଛି, ଭାତ କହିନି।
ସେ ସବୁବେଳେ ଯୋଉଠି ଏକାଠି ସବୁ ହେବେ, ସେ ଖେଣ୍ଟା ଖେଣ୍ଟି ହିଁ ସବୁ ଲାଗିବା କଥା ହିଁ ଲାଗିବେ।
ବହୁତ ମଜା ମସ୍ତି ଲାଗୁଛି ଆଜି, ଆମେ ଦିନ ପରେ ସମସ୍ତେ ଏକାଠି ହେଇଛୁ।
ଏଇଟା କଣ? What is this?
What is this color?
Colour
Coloring.
ଏଟା ବାଣ ଫୁଟେଇବା ପାଇଁ ଟିକିଲି ବାଣ ହେଇଥିଲେ ବଢିଆ ହବ। ଏଇଥିରେ ଟିକିଲି ବାଣ ଏଇଠି ଲଗେଇଦେବନି କରି।
ସାର୍ ଦେଖିଆ।
ହଁ, ଆଗରୁ ସ୍ପୋକରେ ଆମେ ଯାହା କରୁଥିଲୁ।
ଆରେ ଡାଡୁଲୁ,
ହଁ, ସାଇକେଲ ସ୍ପୋକରେ।
ଡାଡୁଲୁ ତ ଭଉଣୀ ହେଇଛି। ଡାଡୁଲୁ ଭଉଣୀ ହେଇଛି ଟି।
ଝିଅ ଆସିଲା ନାହିଁ କହିଦେଲୁ।
ଆଜି ଟିଉସନ ଛୁଟି ଆଉ।
ଆଜି ଟିଉସନ ଛୁଟି।
ଆଜି ବା ତିତଲି କୁଣିଆର ପଳେଇଛି।
ମାନେ ଦେଖନ୍ତୁ, ପୁରା ଏକାଥରକରେ ଯୋଡ଼େ ଯୋଡ଼େ ବ୍ଲଗ।
ହଁ, ନିହାତି ନିହାତି।
ମୋର ଭିକାରୀ ଫୋନ, ମୋର ବ୍ଲକ୍ କରୁନି।
ସୋମୁ ଡିଏମ୍ ଆଉ ଆଉ ସୋନାଲି ଡିଏମ୍ ଆଉ
ସୋମୁ ଡିଏମ୍, ରିଙ୍କୁ ଲାଇଭେସନ, ସୋନାଲି ଡିଏମ୍।
ମୋର ବି ଗୋଟେ ଅଛି ଗୁଡି ଫୁଡି, ମାନେ ଖାଇବା ଜିନିଷ କିନ୍ତୁ ମାନେ ସର୍ଟରେ, ମାନେ ସେଟା କେହି ବି ଜାଣିନାହାନ୍ତି।
ଖାଲି ଖାଇ ବସେ ଖାଲି। ଆମ ସାର୍ କିନ୍ତୁ ଛାଡ଼ିଛୁ।
ଖାଇଦେ ଥରେ, ଖାଇଦେ। ମୁଁ ଟିକେ ବସି ପଡେ, ମତେ ହାଲିଆ ମାରିଦେ। ବସ ସବୁ ବସ।
ଏଇଠି ଗୋଟେ ଚୁଲି କରିକି ଚା କରିଥିଲେ ହେଇଥାନ୍ତା ଆଉ।
ହଁ, ଚୁଲି କରିକି ଚା କରିଦେ ଡାଟୁ। ଏ ଅନ୍ଧାର ହେଇଗଲାଣି, ଚି ଚି ପକଉଛି।
ବହୁତ ଅନ୍ଧାର ହେଇଗଲାଣି, ବହୁତ ଅନ୍ଧାର, କିନ୍ତୁ ବହୁତ ଖୁସି ଲାଗେ ସାର୍ଙ୍କ ଦିନ ପରେ ଦେଖିଲୁ।
ହଁ,
ସାର୍ ଝଡ଼ି ଯାଇଛନ୍ତି ବହୁତ କିନ୍ତୁ।
ଆରେ ସେ ଯୋଉ ବାଉଁଶ କୁଆଡେ ଗୋଟେ ଯାଇଥିଲୁ ଭାରି।
ଝଡ଼ିବା ଦରକାର।
ଏଠି ବାମ୍ବ ହେଇଥିଲି ଟାଙ୍ଗିଚାନ୍ଦପୁର ଆଡ଼େ, ନୟାଗଡ଼ ଡିଷ୍ଟ୍ରିକ୍ଟର ଟାଙ୍ଗିଚାନ୍ଦପୁର ଅଛି।
ମାନେ ଏମିତି ମୋ ଆଖି ନା ଖାଲି ଖାଲି ନିଦ କୋଉଠୁ ଶୋଇପଡ଼ନ୍ତି କି।
ଆପଣଙ୍କର ଆଖି ପୁରା ଏଇ ସାଇଡ଼୍ରୁ ପୁରା କଳା ପଡ଼ିଗଲାଣି ସାର୍। ସାର୍, ଆପଣ ଯୋଉ
ହଁ, କେତେ ବାଟ ଯାଉଛି।
ସେ ରିଙ୍କୁ ମୁଁ ଟିକେ ତମକୁ ଦେଖିରେ ଆଗ ଦେଖି।
ଲୋରିଅଲ ଫେସ୍ ୱାଶ ୟୁଜ୍ କରୁନାହାନ୍ତି?
ତମେ ତ କହିଲେ ସେଇଟା ଆଣିବା ପାଇଁ, ହେଲେ ଆଣିଲନି।
ମୋର ମନ ନାହିଁ ମୋ ସାର୍ ଲୋରିଅଲ
ଆଚ୍ଛା, ସେ କହୁଛନ୍ତି ଗୋଟେ ଆଡଭର୍ଟାଇଜ, ସେ କହୁଛନ୍ତି କୁହନ୍ତି କଣ?
କ'ଣ ମୁଁ ବୁଝିପାରିଲିନି।
କଣ ସେଟା, ସେ କ୍ରିମ୍ ନା କଣ କୁହ?
ଦେଖନ୍ତୁ, ଯଦି ଆପଣମାନେ ସବୁ ଫେସ୍କୁ କ୍ଲିନ୍ ରଖିବାକୁ ଚାହୁଁଛନ୍ତି, ଦେନ୍ ଆପଣ ନିଭିଆର ମଶ୍ଚରାଇଜରଟା ୟୁଜ୍ କରନ୍ତୁ। ଫେସ୍ ୱାଶ୍ କଲା ପରେ ଫେସ୍ ୱାଶ୍ଟା ହେଉଛି ଲୋରିଅଲ ଫେସ୍ ୱାଶ୍ ସମସ୍ତେ ୟୁଜ୍ କରନ୍ତୁ। ହ୍ୱାଇଟନିଂ ବ୍ରାଇଟନିଂର ସେଇଟା ମୋ ତରଫରେ କହୁଛି ବେଟର୍ ରହିବ। ଆଉ ଯେହେତୁ ମୁଁ ପାର୍ଲର କୋର୍ସ କରିକି ଏବେ ରିସେଣ୍ଟ ଆସିଛି, ଦେନ୍ ହ୍ୱାଇଟନିଂ ବ୍ରାଇଟନିଂ ଲୋରିଅଲର ଏଇଟା ଫେସ୍ ୱାଶ୍ଟା ୟୁଜ୍ କରନ୍ତୁ। ଦେନ୍ ତାପରେ ନିଭିଆର ମଶ୍ଚରାଇଜର ୟୁଜ୍ କରନ୍ତୁ, ସବୁଠୁ ବେଷ୍ଟ ରହିବ। ଆଉ ସାମ୍ପୋ ଯଦି,
ନାଇଁ, ଆଗ ହାତରେ ଟେଷ୍ଟ କରନ୍ତୁ, ତାପରେ ମୁହଁରେ କରିବ।
କିନ୍ତୁ ମୁଁ ପୁରା ଗ୍ୟାରେଣ୍ଟି ସହିତ ଲେଖିଦେବି ସାର୍, ଆପଣ ସେଟା ହିଁ ୟୁଜ୍ କରନ୍ତୁ।
ନାଇଁ,
ଆପଣଙ୍କ ତଳ ଆଖି ତଳ ଯୋଉ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ଟିକେ କମିଯିବ।
ହୁଁ,
ତମକୁ ରିଙ୍କୁ କୋଉ ଫେସ୍ ୱାଶଟା ତମ ମୁହଁକୁ ସୁଟ୍ କରୁଛି?
ମୁଁ କିଛି ଲଗଉନି,
ସାର୍ଙ୍କ ଫେସ୍ ଲୋରିଅଲକୁ ନିଭିଆ ଏଇଟା ୟୁଜ୍ କରିବୁ।
ନାଇଁ, ତୁ ସ୍କିନ୍ ଦେଖିବି କହିବିନି, ସେମିତି ଗୋଟେ ଗୋଟେ ସ୍କିନ୍ ସେନ୍ସିଟିଭ।
ମୁଁ କିଛି ଲଗଉନି।
ନା,
ମୋର ଘି କୁଆରି ଲଗେଇଲେ ନୁହଁ, ମୋର ପୁରା ଫଳି ଯାଉଛି।
ହୁଁ,
ଲୋରିଅଲଟା ପୁରା ଦେଖ, ଲୋରିଅଲ ଏମିତି ସବୁ ସମସ୍ତଙ୍କ ଫେସ୍ ଯାଉଛି, ଲୋରିଅଲଟା ସମସ୍ତ ଫେସ୍କୁ ଯାଉଛି।
ଅନ୍ଧାର ହେଇଗଲାଣି, ସନ୍ଧ୍ୟା ହେବାକୁ ଆସିଲାଣି।
ମୁଁ ଯୋଉ ମୁଁ ଲଗାଉଛି ହିମାଲୟର ଗୋଟେ ଫେସ୍ ୱାଶ ଆଉ ପଣ୍ଡ୍ସର ମଇଶ୍ଚରାଇଜର।
ସାର୍, ଟିକେ ପାଣି ପିଇଦେବେ।
ଶୁଣେ, ହିମାଲୟ
ମୁଁ କିଛି ଲଗଉନି ବୋଲି ମତେ ନା କଣ ମତେ ଲାଗୁଛି।
ସେଇ ଆପଣଙ୍କ ଫେସ୍ର
ଏଇଟା
ତାପରେ ପୁଣି
ଗ୍ଲୋଇଂନେସ୍
ସତ କଥା,
ଶୋଇବି, ଶୁଣ,
କମିଗଲାଣି,
ସ୍କିନ୍ ନଷ୍ଟ ହେଇଯିବ ମୋର ସେଠି ହେଇଯାଇଥିଲା
ରେଷ୍ଟ ଟିକେ ହେଲେ ନା ଟିକେ ଭଲ ଲାଗିବ ନା।
ଆପଣଙ୍କ ଫେସ୍ର ଗ୍ଲୋଇଂନେସ୍ କମିଗଲାଣି, ଆଉ ଆଗ ପରିକା ଗ୍ଲୋଇଂ ନାହିଁ ସାର୍ଙ୍କ ଫେସ୍ରେ।
ପରା ମଝିରେ। ଶୁଣୁନୁ, ମୁଁ କଣ କରୁଛି କହିଲୁ?
ମୁଁ ଥରେ ଲଗେଇଥିଲି ମୁଲତାନି ମାଟି, ଫଳିଗଲା ସେ ମୁହଁ ସାରା।
ଯୋଉ ଏ ଶୁଣେ,
ହୁଁ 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 ବ୍ଲେଡଟା କହୁଛି ଦାଦା, ଏଇଟା କଣ ପଡିଛି?
କହୁନ କଣ?
ଯୋଉ ଶୁଣୁନୁ, ଏ ଶୁଣେ, ମୁଁ କଣ କରୁଛି କହିଲୁ?
ସିଆଡ଼େ ସାର୍ଙ୍କ ବ୍ଲଗ ଚାଲିଛି, ଇଆଡ଼େ ମୋ ବ୍ଲଗ ଚାଲିଛି, ଆଡ଼େ ଆମେ ବହୁତ ଖୁସି।
ଏ କାଟିଦେବି ନାକ ତୋର,
ହୁଁ
କହୁନି କହୁ ସୁପର କରିଦେବ ମତେ କହିଲାନି।
ସୁପନା କରିଦେବି। ମୁଁ କହୁଛି ଏଇ ଯୋଉ ମୁଁ
କାଟିଦେଲେନି, ମୁଁ ଅଫ୍ କରିଦେଲି, ମୁଁ ଧରିଦଉଛି। ତ ଫାଇନାଲି ଆମେ ସମସ୍ତେ ଯାଉଛୁ ବୋଲି ସରିତା ଆଜି ବହୁତ ମନ ଦୁଃଖ।
ହଠାତ୍ ଆସିଲୁ, ହଠାତ୍ ଯାଉଛୁ ଭାରି। ପୁଣି ଦେଉଳି ମୋର ଯିବି, କାମ ଅଛି ଯିବା ପାଇଁ। ସେଠି ବାପା ମାର୍କେଟିଂ କରିଦେଇଛନ୍ତି, ସେଠୁ ଆସିକି ଆଣିକି ଆସିବି ସବୁ ଜିନିଷ ପତ୍ର।
Miss you,
ମିସ୍ you all.
ଆଜି ଟିକେ ଘରେ ଥୋଇ, ମାନେ
ବହୁତ
miss you all, ମାନେ ସମସ୍ତଙ୍କୁ ମିସ୍ କରୁଛି ନା
ଜିନିଷ ଥୋଇ ଦେଇକି
ହଁ ସାର୍, କାହିଁ କହିବେ ମାନେ ସାର୍ କାହିଁ କହିବେ କାହିଁ ମନ ଦୁଃଖ ଲାଗୁଛି ବେଶୀ?
ପୁରା ଶୋଇପଡ଼ିବୁ କସମ।
ଆମେ ଆଗରୁ କଣ ପାଖାପାଖି ଥିଲେ ଦିଆ ମାନେ ଗୋଟେ ମିନିଟ୍ରେ ଆମେ ପହଞ୍ଚୁଥିଲୁ, କିନ୍ତୁ ଏବେ
ହଁ,
ଜି ଯା।
ସାର୍ ଅଛନ୍ତି 30 କିଲୋମିଟର ଡିଷ୍ଟାନ୍ସରେ। ମୁଁ ବି ମାନେ କହିବାକୁ ଗଲେ ଗାଁରେ ରହିକି ନ ରହିଲେ ଲେଖା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ, ଝିଅକୁ ସହିତ ଗାଁରେ, ବଟ୍ ସେ କିନ୍ତୁ ଏକାଠି କେବେ ହେଇପାରୁନାହାନ୍ତି।
ତ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆମର ଯେତିକି ଆଗକୁ ପ୍ରୋଗ୍ରାମ ନିହାତି ହବ, ଆପଣମାନେ ଦେଖିବେ।
ଆମେ ଏମିତି ଲାଇଟ୍ ଦେଖାଉଥାନ୍ତୁ।
ଆଉ ଇଏ କରିବା ଲାଇଟ୍ ଦେଖୁଥାନ୍ତୁ।
ଇଏ ତ ହସି ହସି ପେଟ ପିଟା କରିଦେବ କେବେ।
ସେ ବେଗୁନିଆ ପ୍ରୋଗ୍ରାମ ଯାଇନି, ବଢିଆ ହେଇଥାନ୍ତା, ବଢିଆ ହେଇଥାନ୍ତା, ବଢିଆ ହେଇଥାନ୍ତା।
ବଢିଆ ହେଇଥାନ୍ତା
ମୋର ଦେହ ଖରାପ ଦେଖୁଛ ତ, ଡାଡୁଲୁର ମୋର ସେମ ହାତ।
ତ ବ୍ଲଗ କଣ୍ଟିନ୍ୟୁ କରିଥାନ୍ତୁ। ପୁଣି କାଲି ହବ ଘାଣ୍ଟ,
ଆରେ ଡାଡୁଲୁ ଆସେ।
ମହାଳୟା ଘାଣ୍ଟ
ମହାଳୟା ଘାଣ୍ଟ ହବ। ଆଜିର ବ୍ଲଗ ତ ଏତିକି, ମାନେ ସେଠୁ ଯୋଉ ଆସିଲି ବାଘମାରି ଆସିଲି, ଆଉ ଏଇ ମିଟ୍ର ମାନେ ଆମର ଭାଇ ଭଉଣୀଙ୍କର ଯୋଉ ଆମର ସବୁ
ବ୍ଲକଟା ଆଜିର ବ୍ଲକର ସମ୍ମିଳନୀ ନା ହବ
ମହାମିଳନ
ଭାଇ ଭଉଣୀଙ୍କର ମହାମିଳନ
ଭାଇ ଭଉଣୀଙ୍କର ମହାମିଳନ।
ଆଲଗା ଭାତ୍ରା ଲେଖିବ।
ଭାତ ମହାମିଳନ, ଭାତ୍ର ମହାମିଳନ, ଭାତ୍ର ଭାତି ମହାମିଳନ।
ନା କଣ ବାତ୍ରା। ମୁଁ ଆସିଲା ଟିକେ ଲେଟ୍ ହେଇଗଲା, କିନ୍ତୁ ଏମାନେ ସବୁ ଆଗକୁ ଆସିକି ଟିକେ ଏନ୍ଜୟ କରିଦେଇଛନ୍ତି।
ହଁ ହଁ ସାର୍, କାହିଁକି ନା
ଏନ୍ଜୟ ନା ଚୋପା। ଇଏ ଆଇଲା ଆସି କେତେ ମାନେ 5ଟାରେ ପରା ଆଇଲା ରିଙ୍କୁ ଭାଇ।
ରିଲ୍ସ ଫୋନ ଧରିବି, ଫୋନ ଧରିବି
5ଟାରେ, 5ଟା ବି ନୁହଁ, 5:30 ପାଖାପାଖି ଆସିଲା।
ହଁ,
ଆସି ସାର୍ ରିଲ୍ସ ବନେଇଲେ ଯୋଉ
ଆସିକି ନିଜେ
ଆସିକି ରିଲ୍ସ ବନେଇଛନ୍ତି।
ଇଏ ମାନେ ମୁଁ ବନେଇନି ସାର୍, ଇଏ ଦିନ ବନେଇଛନ୍ତି
ସୋମୁ ମେକଅପ୍ ଆର୍ଟିଷ୍ଟ ସୋନାଲି।
ସୋନାଲି ଡିଏନ୍।
ତୋ ନମ୍ବରଟା ଆଉ ମନେ ପଡୁନି।
ତ ଆପଣଙ୍କୁ ମେସେଜ କରିବ, ତା ନମ୍ବର ସେଭ୍ କରି, ସେ ମନ ଦୁଃଖ ସବୁବେଳେ କହୁଛି ଭାଇ ମୋ ନମ୍ବର ସେଭ୍ କରନି, ମୁଁ ସେଟା ଦେଖିପାରୁନି।
କୋଉ ନମ୍ବର?
ତା ନମ୍ବର ପର୍ସନାଲ ତମର
ତୋ ନମ୍ବର ମୁଁ ସେଭ୍ କରିଛି ତ।
ବୋଉ, ତମେ ରିଙ୍କୁ ଭାଇ
ସାର୍
ହଁ, ଆସୁନି
କଣ ନମ୍ବର ସେଭ କରିନ?
ନା ନା, ଆପଣ ବୋଧେ ଘର ନମ୍ବର ସେଭ୍ କରିଛନ୍ତି।
ଝିଅର ହେଇଥିବ ତାହେଲେ, ତୁ ସେଇ ନମ୍ବରକୁ ଫୋନ କରିଥିବୁ ସେ।
ସେ ଯୋଉ ଘର ନମ୍ବରଟା ଯୋଉ ଆପଣ ବୋଉ ଘର ହେଇଯାଇଥିଲ,
ଆରେ ହଁ, ତୁ ମତେ ମଝିରେ ଦେଇଥିଲୁ ଭାଇ ମୋର ଏଇଟା ପର୍ସନାଲ ନମ୍ବର, ମୁଁ ଏଇଟା ସେଭ୍ କରିନି।
ହଁ,
ହଁ ସେଇ ଗୋଟା ହିଁ ତା ନମ୍ବର
ଆଚ୍ଛା ହେଲା ତାହେଲେ, ମୁଁ ଘର ନମ୍ବରଟା ରଖିଛି।
ଏଇ ରିଙ୍କୁ ଭାଇ, ମୋର ଗୋଟେ ଫଟୋଟେ ଉଠେଇ ଦବୁ ଟିକେ
ହେଲେ ଇଏ ଅନ୍ଧାରରେ।
ଏ ଅନ୍ଧାର ହେଇକି ଫଟୋ।
ରୁମରେ ମ।
ହଉ ଚାଲ ଚାଲ ସାର୍।
ହଁ, ଆମେ ସବୁ ତ କଣ ଗୋଟେ ଟପିକ ଥିଲା ଆମର, ଗୋଟେ କୁଆଡେ
ମହାମିଳନ
ଟପିକ୍ ଥିଲା
ଭୁଲିଗଲା।
ଟପିକ। ମହାମିଳନ
ମହାମିଳନ ଟପିକ୍।
ନାଇଁ, ଆର
ଜହ୍ନ ଟପିକ ମହାମିଳନ।
ହଁ
ଇନଷ୍ଟା ମାନେ ମୋର କୋଲାବରେଟ କରୁଛି ସେ ବି, ଆମେ ସମସ୍ତେ କୋଲାବରେଟ କରୁ, ଇଏ କିନ୍ତୁ କରିନି ମୋ ସହିତ।
ମୋର ତ କିଛି ନାହିଁ ଆଉ ନା, ମାନେ ସୋସିଆଲ ମିଡିଆରେ ମୁଁ ନାହିଁ।
ସିଏ ହଉ ତାର ମାନେ ତାର ନାଁ ନାହିଁ କି ଗାଁ ନାହିଁ, ମୁଁ ତ ନଥିଲେ କିଛି ହବନି। ଆଉ
ସୋସିଆଲ ମୁଁ ନର୍ମାଲ ହ୍ୱାଟ୍ସଆପରେ ବି ରହୁନି।
ସେ ସୋସିଆଲ ମିଡିଆରେ ଭାଇରାଲ ହବନି, ସୋସିଆଲ ମିଡିଆରେ,
ନାଇଁ,
ଭାଇରାଲ ହବନି, ସକାଳ
କଣ
ସୋସିଆଲ ମିଡିଆରେ।
ମିଳିଲେ ଭାଇରାଲ ହବନି।
ନାଇଁ, ମୁଁ ଅଲରେଡି ଭାଇରାଲ, ଆଉ କଣ?
ବାତ୍ରା ଭତ୍ରୀ ମିଳନ କେବେ। ଓ ମାଇ ଗଡ୍,
ତାହେଲେ ଆଗକୁ ଯଦି ରାମଲୀଳା ହବ ତାକୁ ମନ୍ତ୍ରା କରିଦବା।
ସେଇଆ।
ସେ ଭଗବାନ,
ଯିବା ଯିବା। ହଉ, ତ ଡାଡୁଲ କହିଲେ ଆମେ ଯିବୁ,
ହଉ ହଉ,
ନାଇଁ, ସେ ତ କହନ୍ତି ମନଟା କି ଆସୁନି, ଏବେ ଖାଲି ଖାଇବି ସବୁ ଜିନିଷ।
ଆମେ ଦେଉଳି ଯିବୁ। ତ ଆଜିର ବ୍ଲଗ ଯଦି ଆପଣଙ୍କୁ ଭଲ ଲାଗିଥାଏ,
ତ ପ୍ଲିଜ ଲାଇକ୍ କମେଣ୍ଟ ସେୟାର ସହିତ ସବସ୍କ୍ରାଇବ କରିବାକୁ କେହି ବି ଭୁଲିବେନି। ରହୁଛୁ, ବାଇ, ଲଭ୍ you all.
Bye.
ଯା ଏଇଠି ଯେତେ ବାପା ଆଇଲଣି ହେରି।
ନମସ୍କାର। ଆଜି ହାଟରେ ଦେଖା ହେଲେ।
ହଁ, ହାଟକୁ ଅଛି, ସବୁ ତ ରେଟ୍ ଆଉ କଣ ଖାଇବା?
କଣ ରେଟ୍ କଣ ଅଛି ସବୁ କହିଲ?
ବାଇଗଣ 60 ଟଙ୍କା, ସାରୁ କିଲୋ 40 50।
ଆଉ କଣ ମହାଳୟା କରିବା ତାହେଲେ?
ଏ ମହଳା ଯାହାହେଲେ ନେବାକୁ ପଡିବ ତ ନା।
ହଁ, ଯାଉ।
ଆଳୁଟା ଖାଲି ଶସ୍ତା ଅଛି, 3 କିଲୋ 50।
ହଁ। ଏଇ ପରିବା ଆସିଗଲା, ଏବେ ଟାଟୁ ଖୋଲା ଖୋଲି କଲାଣି।
ଥୁଆ ଥୁଆ।
କଣ ଦୋକାନ ଦେବୁ? ଏ ପରିବା ଦୋକାନୀ, ପରିବା କେତେ? ଲେମ୍ବୁ କାଇଁ?
ଲେମ୍ବୁ ନେଇଯାଇଛି, ନେଇଯାଇଛି। ଲେମ୍ବୁ ମୁଁ ନେଇଯାଇଛି ରେ।
ମାନେ କଣ ମା
ଲେମ୍ବୁ
କଣ ମା, ତୁ କଣ ଅନ୍ଧୁଣୀଟା ଦେଖିପାରୁନୁ? କହିଦେ କହିଦେ କହିଦେ।
ମାମାକୁ ଦେଖିକି ଆସିବୁ।
ଆଉ ଥିବ ଲେମ୍ବୁ, ଦେଖ ଦେଖେ, ଥିବ କୋଉଠି।
ଚପଲ ନେଇକି, ଚପଲ ନେଇକି। ଏରାକ ସାରୁ, ଏରାକ ସାରୁ, ଆଳୁ, କଖାରୁ।
ମହାଳୟା ପାଇଁ ଆସିଲା ହାରି ପରିବା ସବୁ, ରୋଷେଇ ହବ, ଘାଣ୍ଟଟେ ହବ, ଜାଉଟେ ହବ, ଆଉ କଣ ହବ? ଓ ଜର ଅରୁଆ କଣ କଣ ଆଇଟମ ହବ? ଅରୁଆ, ପ୍ଲେନ ମୁଗ ଡାଲି, ଘାଣ୍ଟ, ଖଟା, କ୍ଷୀରି ନା ଯାଉ? ଆଚ୍ଛା ହଉ, ତାହେଲେ ମୁଗ ଡାଲିଟା ଯୋଉ ହବ, ମୁଁ ଖାଲି ଆଗ ଟିକେ ଖାଇବି।
ନାଇଁ, ସେ ତା ପାଇଁ ବାଇଗଣ।
ସାଇଜ କରି ରଖିଦେବୁ ସବୁ।
ଏଇଠି ଏଇଠି।
ଆଜି ଯେତେକ ପକେଟରେ ଅଛି ଦରମା, ଦେଖେ ଦେଖେ ଦେଖେ, ଦରାଣ୍ଡି ହଇନା।
ଦେଖ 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 ଦେଖ, ପଇସା ଅଛି କଣ? ଅଛି ଅଛି, ପଇସା ଏଇଠି ଅଛି, ଏଇଠି ଏଇଠି ଏଇଠି। ଆଣେ ପଇସା, ପଇସା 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 ପଇସା। ଏଠି ନେ, ଦେଖ ଦେଖ। ଲେମ୍ବୁ ହେଇଠି।
ହଁ ବା, ମୋ ବାପାଙ୍କୁ ଦେ।
ଯାଇନୁ କିଲୋ?
କି ଖୁସି।
ଆଜି ବାଟରେ ନୁହଁ କି ସେ ଘୋଡେଇକି ଆଣୁଛି, ସେ ଗାଡି ଦେଖିବେ ବୋଲିକି ତାକୁ ମୁହଁ ଆଡଉଛି। ଗାଡି ଦେଖିକି ଆଇଲୁ ତୁ ଆଜି?
ଘର ସବୁ ଆଇଛନ୍ତି, ଘର ସବୁ ଆସିଛନ୍ତି।
ତୁ ଗାଡି ଦେଖିଲୁ?
ଏଇଠି ଭାଇନି, ମୁଁ ଆସେନି ଘରେ।
ଏ ବୋଉ।
ତ କାଲି ଶ୍ରାଦ୍ଧ ପାଇଁ ପତ୍ର ବାପା ତୋଳିକି ଆଣିଛନ୍ତି ହେରି। ଏଇ କାମଟା ପ୍ରତିବର୍ଷ ଯାହା ହଉ ମୋର ହୁଏ, ଆଉ ମୋର ବି ହିଁ ରହିଛି। ବୋଉ ଏଠି କାଠି ଗୁଣ୍ଡ କରୁଛି, ମୋତେ ଗୁଣ୍ଡ କରିକି ଦବ, ମୁଁ ଏଇଟା ବନେଇବି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯାହା ହଉ କାମରେ ଟିକେ ଲାଗିଲା। ଏଇଟା ସବୁ କରେ ମୁଁ ବାପାଙ୍କ ସହିତ ବସିକି, ଏଇଟା ସବୁ ଶିଖିଯାଇଛି। ସବୁ ବର୍ଷ କରେ ଏଇଟା, ଏ ବର୍ଷ ବି କଲି। ଆଉ ବାପା ବି ଦେଇ ଦେଇ ଗଲେ, କାରଣ ବାପା ଦିନ ଆଗେ ବି ଟାୟାର୍ଡ଼ ହେଇଯାଇଛନ୍ତି। ସେ ଅନ୍ୟ କେଉଁ କାମରେ ଗୋଟେ ବାହାରକୁ ଗଲେ, କହିଲେ ପୁଅ ଏତିକି ଟିକେ ବନେଇ ଦେଇଥାଏ। ମାନେ ଏଇ ପତ୍ରକୁ ଲଗେଇକି ସବୁ ହେବ, 7ଟା ପତ୍ର 7ଟା ଠୁଙ୍ଗା ହେବ। ଏମିତି ବସିକି କରୁ। ପୁଅକୁ କହିଲେ ଟିକେ କାଠିରେ ଭାଙ୍ଗା ଭାଙ୍ଗି କରିଦେ, ଆଉ ପାଖରେ ବସିକି ଏଇଠି ଟିକେ କଲେ। ତ ଏମିତି ପଣସ ପତ୍ରରେ ଆଣିକି ସବୁ ଏମିତି ସବୁ ଯେମିତି ଗୋଟେ ଖଲି ଟାଇପ୍ର, ଗୋଟେ ବଡ଼ ଖଲି ତ ନୁହେଁ, ଛୋଟ ଏଇ ଟାଇପ୍ର କରିକି ସେଥିରେ ସବୁ ପତ୍ର ଯାଉ କୁହନ୍ତି, ଯାଉ ବଢ଼ାଯାଏ। ଆଉ ଏଥିରେ ସବୁ ଯେଉଁ ଠୁଙ୍ଗା ମାନଙ୍କରେ ସବୁ ଲୁଣ, ରାଶି, ମୁଗ ଏମିତି ସବୁ ରଖାଯାଏ। ତ ଠୁଙ୍ଗା ପତ୍ର ସବୁ ତ ରେଡ଼ି ହେଇଗଲା। ତ ଫାଇନାଲି ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। କାଲି ସକାଳୁ ଉଠିଲେ ବହୁତ ବହୁତ କାମ ଅଛି। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।